ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣଙ୍କୁ ନେଇକି ଯାଉଛି ସେଇ ରାତିକୁ ଯେଉଁଟା ମୋର ଲାଷ୍ଟ ରାତି ଥିଲା ବାଙ୍ଗାଲୋରରେ। ମୁଁ ବମ୍ବେ ଆସିଲା ଆଗରୁ ମୁଁ ଏତେ ସ୍ୟାଡ୍ ଥିଲି, ଲିଟରାଲି ମୁଁ ଅଧା ରାତିରେ ଆଇସ୍କ୍ରିମ୍ ଟବ୍ ମଗେଇଲି ଆଉ ପୁରା ରାତି ମୁଁ ସିରିଜ୍ ଦେଖିଛି। ମୁଁ ଏତେ ସ୍ୟାଡ୍ ଥିଲି କି ପୁରା ରାତି ମୁଁ ଶୋଇ ବି ପାରିଲିନି। ନେକ୍ସଟ ଡେ କ୍ୟାବ୍, ଦୁଇଟା କ୍ୟାବ୍ ଆସିଥିଲା। ଏଇଟା ସେକେଣ୍ଡ କ୍ୟାବ୍ ଯେଉଁଥିରେ ମୋ ସାମାନ ଯାଉଛି। ଆଉ ଗୋଟେ କ୍ୟାବ୍ ଅଧା ସାମାନ ନେଇକି ପଳେଇଥିଲା। ଆଉ ରାସ୍ତାରେ ଯେତେବେଳେ ମୁଁ ଯାଉଥିଲି, ଗୋଟେ ଜିନିଷ ମୋତେ ଏଇଟା ଖରାପ ଲାଗୁଥିଲା, ଡେଫିନେଟଲି ମୋ ଫେଭରେଟ୍ ଥିଲା ମୋ ଘର, because ବହୁତ ସୁନ୍ଦର ସଜେଇଥିଲି ମୁଁ। ବଟ୍ ଆନାଦର ଥିଙ୍ଗ ଏଇଟା ଥିଲା କି ମୁଁ ଏଇ ଯେଉଁ ରାସ୍ତାରେ ଏବେ ଯାଉଛି, ସେଇ ରାସ୍ତା ମୁଁ ଆଉ କେବେ ବି ୟୁଜ୍ କରିପାରିବିନି କୁଆଡ଼େ ବି ଯିବା ପାଇଁ କି ମୋ ଡେ ଟୁ ଡେ ଲାଇଫ୍ରେ। ଯେତେବେଳେ ମୁଁ ଘର ବାହାରକୁ କଦମ କାଢ଼ୁଛି, ସେତେବେଳକୁ ମୁଁ ଏଇ ରାସ୍ତା ୟୁଜ୍ କରିପାରିବିନି। ଟ୍ରାଫିକ୍ ତ ବାଙ୍ଗାଲୋରରେ ଫିର୍ ବି ଏତେ କି ମୋର ଯେଉଁ ଫର୍ଷ୍ଟ କ୍ୟାବ୍ଟା ଥିଲା, ସେ କ୍ୟାବ୍ ତ ପଛରେ କୁଆଡ଼େ ରହିଗଲା। ଯେଉଁ କ୍ୟାବ୍ରେ ମୁଁ ସେକେଣ୍ଡ କ୍ୟାବ୍ରେ ବସିଥିଲି, ସେଇଥିରେ ମୁଁ ଆଗକୁ ପଳେଇଲି। ଫାଇନାଲ୍ ସିଗ୍ନେଚର ଦେବାର ଟାଇମ୍ ଆସିଯାଇଥିଲା, because of course company ଗାଡ଼ି ପଠେଇଥିଲା ତ ମୋତେ ସାଇନ୍ ବି ଦେବାର ଥିଲା। ଆଣ୍ଡ ଏମିତି ମୁଁ ଫାଇନାଲି ଏୟାରପୋର୍ଟରେ ପହଞ୍ଚି ଯାଇଥିଲି। ତାପରେ ଏତେ ସାରା ବ୍ୟାଗ୍ ଥିଲା କି ମାନେ ମୋତେ ହେଲ୍ପ ତ ଦରକାର ଥିଲା, ବଟ୍ ଅଫକୋର୍ସ କାହାକୁ ସେଇଠି ହେଲ୍ପ ମାଗିବ, ରାଇଟ୍? ବଟ୍ ମ୍ୟାନେଜ୍ କରିଦେଲି। ଏବେ ତ ଏକଲା ରହି ସବୁ କରିବାର ଆଦତ ହେଇଗଲାଣି। ଦେନ୍ ଆମେ ଟେକ୍ ଅଫ୍ କଲେ ଆଣ୍ଡ ୟେସ୍, ଆମେ ବମ୍ବେରେ ଲ୍ୟାଣ୍ଡ କରିଗଲେ। ଦେନ୍ ଫାଇନାଲି ହୋଟେଲକୁ ଯିବା ପାଇଁ ଯେଉଁ କ୍ୟାବ୍ରେ ମୁଁ ବସିଲି, ତାପରେ ମୋତେ ଟିକେ ଏମିତି ଫିଲ୍ ହେଲା କି ଚଲୋ, ଫାଇନାଲି ଯେଉଁ ଟ୍ରାନଜିସନ୍ ହେବାର ଥିଲା ସେଇଟା ହେଇଯାଇଛି, ମୁଁ ଆସିଯାଇଛି ବମ୍ବେ। ଆଉ ହୋଟେଲ ପହଞ୍ଚିଲା ପରେ, because ମୋ କମ୍ପାନୀ ମୋତେ ଫର୍ଷ୍ଟ 15 ଡେଜ୍ ହୋଟେଲ ବି ଦେଇଥିଲା ରହିବା ପାଇଁ, ତ ମୋତେ ଫାଇନାଲି ଫିଲ୍ ଭଲ ହେଲା କି ଓକେ ଫାଇନ୍, ଏବେ ତ ଫାଇଭ୍ ଷ୍ଟାର ହୋଟେଲ ଆସିଯାଇଛି, ମଜା ମଜା କରିବା, ଟିକେ ଶୋଇବା। ବଟ୍ ମୁଁ ଶୋଇଲି କୁଆଡ଼େ? ମୁଁ ତ ପୁଣି ହୋଟେଲ ଷ୍ଟାଫ୍ ଡକେଇକିନା ଫାୟାର ଷ୍ଟିକ୍ ମଗେଇଲି, ସୋ that ମୁଁ କିଛି ଦେଖି ଦେଖିକି ଶୋଇବି, because direct ତ ନିଦ ଆସୁନଥିଲା।